ପିଲା ଚୋରି ସନ୍ଦେହରେ ଦମ୍ପତି ଅଟକ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଶାସନ ପଞ୍ଚାୟତରେ ମଧ୍ୟପ୍ରଦେଶର ଦମ୍ପତି ଅଟକ। ଡ୍ରମ୍ ଭିତରେ ପିଲାକୁ ପୁରାଇ ନେଇଯାଉଥିବା ଅଭିଯୋଗ। ଅନ୍ୟ ପିଲା ଦେଖି ପାଟି କରିବା ପରେ ଅଟକାଇଲେ ଲୋକେ। ଦମ୍ପତିଙ୍କୁ ଉଦ୍ଧାର କରି ତନାଘନା କରୁଛି ପୋଲିସ। ଆମେରିକା ହ୍ୟୁଷ୍ଟନରେ ଅଦିନିଆ ରଥଯାତ୍ରା ପ୍ରସଙ୍ଗ ପ୍ରତିବାଦ କରି ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରତିବାଦ। ରଥଯାତ୍ରା ଆୟୋଜନକୁ ନେଇ ଇସ୍କନକୁ କଡ଼ା ନିନ୍ଦା। କହିଲେ ଛଳନା ଓ ଷଡ଼ଯନ୍ତ୍ର କରିଛି ଇସ୍କନ। ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଗଭୀର ଆଘାତ। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ହଷ୍ଟେଲ ସମସ୍ୟାକୁ ନେଇ ତାତିଲେ ଛାତ୍ରଛାତ୍ରୀ। ମୁଖ୍ୟ ଫାଟକରେ ତାଲା ପକାଇ ପ୍ରତିବାଦ। ସମସ୍ୟା ନେଇ ବାରମ୍ବାର ଅଭିଯୋଗ ପରେ ବି ହୋଇନି ସମସ୍ୟାର ସମାଧାନ। ବୁଝାସୁଝା କରୁଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ନୂଆବର୍ଷରୁ ନୂଆ ୟୁନିଫର୍ମ ପିନ୍ଧିବେ ନର୍ସିଂ ଅଫିସର। ରାଜ୍ୟ nursing service cadre dress code ପରିବର୍ତ୍ତନ। କଲାରରେ ରହିବ ସମ୍ବଲପୁରୀ ବର୍ଡର। ଈଷତ୍ ବାଇଗଣୀ ରଙ୍ଗର ଡ୍ରେସ୍ ପିନ୍ଧିବେ ସିନିୟର ନର୍ସିଂ ଅଫିସର। ନୀଳ ରଙ୍ଗ ରହିବ ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ୟୁନିଫର୍ମ। ଧଳା ରଙ୍ଗ ପିନ୍ଧିବେ ନର୍ସିଂ ସୁପରିଟେଣ୍ଡେଣ୍ଟ। ରାଜଧାନୀ ଖଣ୍ଡଗିରି ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ନିଶା ନିବାରଣ କେନ୍ଦ୍ରରେ 35 ବର୍ଷୀୟ ଯୁବକକୁ ପିଟି ପିଟି ହତ୍ୟା। ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ। ଗତକାଲି ରାତିରେ ନିଶା ନିବାରଣ କେନ୍ଦ୍ରରେ ଚିକିତ୍ସା ଲାଗି ହୋଇଥିଲେ ଭର୍ତ୍ତି। ତନାଘନା କରୁଛି ପୋଲିସ। ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ମାତିଲେ ଲୁଟେରା। ଝରକା ତାଡ଼ି ଓଡ଼ିଶା ବ୍ୟାଙ୍କରୁ ଲୁଟିଲେ ଲକ୍ଷାଧିକ ଟଙ୍କା। ଅଭିଯୋଗ ପରେ ବାଲିଆପାଳ ପୋଲିସର ତନାଘନା ଜାରି। ସେପଟେ ରାଉରକେଲାରେ ବି ଲୁଟ୍। ପରିବାର ଲୋକଙ୍କୁ ବାନ୍ଧି ସୁନା ଅଳଙ୍କାର ଲୁଟିନେଲେ ଲୁଟେରା। ସିସିଟିଭିକୁ ଆଧାର କରି ପୋଲିସର ତଦନ୍ତ। ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କଲେ ଲୋକେ। ଦେଶର ସର୍ବୋଚ୍ଚ ଅଦାଲତର ନୂତନ ପ୍ରଧାନ ବିଚାରପତି ହେଲେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ସୁପ୍ରିମକୋର୍ଟ 51ତମ ପ୍ରଧାନ ବିଚାରପତି ଭାବେ ନେଲେ ଶପଥ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରାଇଲେ ଶପଥ ପାଠ। ରାଷ୍ଟ୍ରପତି ଭବନରେ ଭବ୍ୟ ଶପଥ ଗ୍ରହଣ ସମାରୋହ। ଆସନ୍ତା 2025 ମେ 13 ଯାଏଁ ତୁଲାଇବେ ଦାୟିତ୍ୱ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ପ୍ରଚାର ଆଜି ଶେଷ ଦିନ। 13ରେ 43 ଆସନରେ ଭୋଟ। ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ, କଂଗ୍ରେସ ନେତା ଅଜୟ କୁମାରଙ୍କ ସମେତ ବହୁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ସେପଟେ ହେମନ୍ତଙ୍କ ପତ୍ନୀ କଳ୍ପନା ସାଜିଛନ୍ତି ଆଦିବାସୀ ମହିଳାଙ୍କ ଲାଗି ଫାୟାର ବ୍ରାଣ୍ଡ ନେତ୍ରୀ।